ଆସିଗଲା ନୂଆ ରାସନକାର୍ଡ ଲିଷ୍ଟ। ଯେଉଁମାନେ ରାସନକାର୍ଡ eKYC କରିନି, ତାଙ୍କର ଲିଷ୍ଟ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ରାସନ କାର୍ଡ଼ର ବର୍ତ୍ତମାନ eKYC process ଚାଲୁଅଛି। ବର୍ତ୍ତମାନ ଯେଉଁମାନେ ସବୁ eKYC କରିସାରିଲେଣି, ସେମାନଙ୍କର ଲିଷ୍ଟ ସବୁ ଫ୍ରେଶ୍ ଲିଷ୍ଟ ବାହାରିଲାଣି। ଯେଉଁମାନେ ରାସନ କାର୍ଡ଼ରେ ଅଛନ୍ତି କି କେଉଁମାନେ କଟିଗଲେଣି, ଯେଉଁମାନେ eKYC କରିନାହାନ୍ତି କଟିଥିବେ। ତେଣୁ ଦେଖିବା ସେମାନଙ୍କର ରାସନ କାର୍ଡ଼ରେ ସେମାନଙ୍କ ନାଁ ଅଛି କି ନାହିଁ। ବର୍ତ୍ତମାନ ନୂଆ ଲିଷ୍ଟ ଦେଖିବା। ତାହେଲେ କେମିତି ଦେଖିବା ନା, ଆପଣ କ'ଣ କରିବେ, ନିଜ ମୋବାଇଲରେ ଯେକୌଣସି ବ୍ରାଉଜର ହଉ ଗୋଟେ ଖୋଲିବେ, ଗୁଗୁଲ କ୍ରୋମ୍ ହଉ, ମୋଜିଲା ହଉ, ଯେଉଁଥିରେ ହଉ, ଇଣ୍ଟରନେଟ୍ ଏକ୍ସପ୍ଲୋରର ହଉ, ମାରିବେ PDS Odisha, PDS Odisha. PDS Odisha ମାରିଲେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ସାଇଟ୍ ହେଲା pdsodisha.gov.in, ତାରି ଉପରେ ବର୍ତ୍ତମାନ ଟଚ୍ କରନ୍ତୁ। ଏଇଠି PDS ସାଇଟ୍ର ୱେବସାଇଟ୍ଟା ଖୋଲିଲା। ଏଇ ସାଇଟ୍ରେ ବର୍ତ୍ତମାନ ଆପଣ ସମସ୍ତ ଜିନିଷ ପାଇପାରିବେ, ଆପଣଙ୍କ କାର୍ଡ଼ ପାଇପାରିବେ, ସମସ୍ତ ପ୍ରକାର ସର୍ଭିସ୍ ଅଛି। ଆମେ ଆଜି ଦେଖିବା ନୂଆ କାର୍ଡ଼ ଲିଷ୍ଟ। ତାହେଲେ ପ୍ରଥମଟା ଅଛି NFS cards and beneficiary, NFS card and beneficiary, ତାରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଗୋଲ ବୁଲେଇ ଦେଇ ଏଇ ଯେଉଁ ପ୍ରଥମଟା ଅଛି, ତାରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ। NFS card and beneficiary, ତାରି ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଦେଖାଇଦେବ ଆପଣଙ୍କର ସମସ୍ତ ଡିଟେଲ୍। ତେଣୁ ଆପଣମାନେ କ'ଣ କରିବେ, ଟୋଟାଲ୍ ଓଡ଼ିଶାର ଡାଟା, ଇଣ୍ଡିଆର ଓଡ଼ିଶାର ସମସ୍ତଙ୍କର ଅଛି ନା। ତେଣୁ ଆପଣ କ'ଣ କରିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର ଆମର 30ଟା ଜିଲ୍ଲା, 30ଟା ଜିଲ୍ଲାରୁ ଆପଣଙ୍କ ଜିଲ୍ଲାଟାକୁ ଏଇଠି ବର୍ତ୍ତମାନ, ତେଣୁ ଆପଣଙ୍କ ଜିଲ୍ଲାଟା ଏଇଠି ସ୍କ୍ରଲ୍ କରିବେ ତଳକୁ ତଳ, ଯେଉଁଠି ଆପଣଙ୍କ ଥିବ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଆସିଲା ବ୍ଲକ୍, ଆପଣଙ୍କ ବ୍ଲକ୍, ସେଇ ଜିଲ୍ଲାରେ କେଉଁ ବ୍ଲକ୍, ବ୍ଲକ୍ଟା ସିଲେକ୍ଟ କଲା ପରେ ଆପଣଙ୍କ କଣ୍ଟ୍ରୋଲ FS ମାନେ କଣ୍ଟ୍ରୋଲ ଡିଲର ଯେଉଁ ଆପଣଙ୍କର ଅଛନ୍ତି, ତାଙ୍କ ନାଁଟା ଆଉ ତାଙ୍କ କୋଡ଼୍ ଏଇଠି ଦେଖାଉଛି। ଯଦି କୋଡ଼୍ ଜାଣିଥିବେ ଭଲ, ଯଦି ନ ଜାଣିଥିବେ ଏଇଠି ତା ନାଁ ଅଛି, ନାଁ ଦେଖିକି ତାକୁ ଆପଣ ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କଲା ପରେ ଦେଖିବେ ଆପଣଙ୍କ ଯିଏ କଣ୍ଟ୍ରୋଲ ଡିଲର, ଆପଣ ଯାହାଠୁ ରାସନ ସବୁବେଳେ ଆଣନ୍ତି, ତାଙ୍କରି ଏଇଠି ଦେଖିବ। ତାପରେ ସବୁ ଏଥର ସିଲେକ୍ଟ କରିଦେଲେ, ଏଥର ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ କଲେ ସେଇ କଣ୍ଟ୍ରୋଲ ଠାରୁ ଯେଉଁମାନେ ସବୁ ପାଉନ୍ତି ରାସନ, ତାଙ୍କରି ପାଖରେ ଯେତେକ ଅଛନ୍ତି ରାସନ କାର୍ଡ଼ଧାରୀ, ତାଙ୍କରି ଲିଷ୍ଟ ଏଇଠି ଦେଖିବ। ସମସ୍ତଙ୍କର ଦେଖେଇବନି, ଯେଉଁମାନେ ତାଙ୍କରି ପାଖରୁ ରାସନ ପାଉଥିବେ ତାଙ୍କରି ଲିଷ୍ଟ ଏଇଠି ସବୁ ଦେଖେଇଦେବ। ହେଲା ପୁରୀ district, Puri block Brahmagiri, FS code number Ratnakar Sahu, ତାଙ୍କ କୋଡ଼୍ ନମ୍ବର 2602P075। ତାଙ୍କରି ପାଖରେ ଯେଉଁମାନେ ସବୁ ରାସନ ପାଆନ୍ତି, ତାଙ୍କରି ଲିଷ୍ଟ ସବୁ ଦେଖେଇଦେଲା। ଫ୍ରେଶ୍ ଲିଷ୍ଟ ସବୁ ଏଇଠି ଦେଖିବେ। ଏଇଠି ସମସ୍ତଙ୍କ ନାଁ ଅଛି, ଆପଣ ତାଙ୍କ ରାସନ କାର୍ଡ଼ ନମ୍ବର, ତାଙ୍କ ନାଁ ସମସ୍ତେ ଗୋଟିଏ ଗୋଟିଏ ଅଛି। ଏଇଠି ଆପଣଙ୍କଟା ବାଛନ୍ତୁ। ତଳକୁ ତଳକୁ ଯିବେ, ସ୍କ୍ରୋଲ୍ କରିବେ, କେତେ ଜଣ ଥିବେ, ତେଣୁ ଆପଣ ତାଙ୍କ ଭିତରୁ ଆପଣଙ୍କ ନାଁଟାକୁ ବାଛନ୍ତୁ। ବାଛିଲା ପରେ ସେଇଠି ଜାଣିବେ ଆପଣଙ୍କର କେଉଁଟା ହେଇଛି, ଆପଣଙ୍କର ଫ୍ରେଶ୍ ଲିଷ୍ଟରେ କ'ଣ ହେଇଛି, ରିଜେକ୍ଟ ହେଇଛି କି କ'ଣ ହେଇଛି, ସବୁ ଏଇଠି ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, ଏ ନେଳି ହେଉଛି, ପ୍ରଥମଟା ହେଉଛି card number, ration card number, ତାପରେ ଯାହା ନାଁରେ ଅଛି ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କ ନାଁ, ନହେଲେ ତାଙ୍କ ପିତାଙ୍କ ନାଁ ସବୁ ଅଛି। ଏଇଟା ପ୍ରଥମଟା ହେଲା ତାଙ୍କର ରାସନକାର୍ଡ ନମ୍ବର ସବୁ ଅଛି। ସେ ତାରି ଉପରେ ବର୍ତ୍ତମାନ ଯେଉଁ ନେଳି ଚିହ୍ନ, ତାରି ଉପରେ ବର୍ତ୍ତମାନ ଆପଣ ଟଚ୍ କରନ୍ତୁ। ଖୋଲିଲେ ଆପଣଙ୍କର ଖୋଲିଯିବ, ରାସନକାର୍ଡ ଆସିଗଲା। ରାସନକାର୍ଡ ନମ୍ବର 2602121009 5। ତାଙ୍କର ପରିବାରରେ କେତେ ଜଣ ସେ କାର୍ଡ଼ରେ ଅଛନ୍ତି, ସେମାନଙ୍କ ସବୁ ଗୋଟି ଗୋଟିକି ଦେଖାଇଦେବ। ଦେଖନ୍ତୁ, ଏଠି ତାଙ୍କ ପରିବାରରେ 5 ଜଣ ଅଛନ୍ତି। ପ୍ରଥମେ ତାଙ୍କର ହେଡ଼୍ ମହିଳା, ତାପରେ ତାଙ୍କ ସ୍ୱାମୀ, ତାପରେ ତାଙ୍କ ପୁଅ, ତାଙ୍କର ଯେତେ ଜଣ ରହିଲେ, ଝିଅ 5 ଜଣ ରହିପାରିବେ। ତେଣୁ 5 ଜଣ ଯାକ ନାଁ ଦେଖାଇଲା। ପ୍ରଥମେ କ୍ରମିକ ନମ୍ବର ଦେଇଛି, ତାପରେ ତାଙ୍କର ଲିଙ୍ଗ, ତାପରେ ତାଙ୍କ ବୟସ, ତାପରେ ତାଙ୍କର ସମ୍ପର୍କ। ହେଡ଼୍ ଯିଏ ରହିଲେ ତାଙ୍କ ସାଙ୍ଗରେ ପୁଅ ହେବେ, ଝିଅ ହେବେ, କ'ଣ ହେବେ, ସବୁ ଏଠି ଅଛି। ତେଣୁ ଇଏ ହେଲା ରାସନକାର୍ଡ ଫ୍ରେଶ୍ ଲିଷ୍ଟ। ଆପଣମାନେ ଦେଖିବାକୁ ଚାହୁଁଥିଲେ ଏମିତି ଯାଇକି ନିଜର ସବୁ ଚେକ୍ କରିପାରିବେ। ଇଏ ହେଲା ସରକାରଙ୍କର PDS ସାଇଟ୍କି ଯିବେ, PDS Odisha, ସେଇଠି ଯାଇକି ଆପଣମାନେ ମାନଙ୍କର ସମସ୍ତ ସବୁ ଡାଟା ଚେକ୍ କରିବେ। ଇଏ ହେଲା ସରକାରଙ୍କର ନୂଆ କାର୍ଡ଼ ଲିଷ୍ଟ ବା ରାସନକାର୍ଡ ଲିଷ୍ଟ। ତେଣୁ ଆପଣମାନେ ନିଜେ ନିଜର ଏଇଠି ସବୁ ଦେଖିକି ଆପଣ ଜାଣିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ରେ କ'ଣ ବଦଳିଛି ଆଉ କ'ଣ ନୂଆ ହେଇଛି। ଯେ ଆଡ଼୍ କରିବାକୁ ଚାହେଁ ଆଡ଼୍ କରିଥିବେ ଯଦି ଦେଖେଇବ, ଯେ ଯଦି କଟିବା କଥା କଟିଥିବ ଦେଖେଇବ। ତେଣୁ ସରକାରଙ୍କ ହେଲା ଭଲ ଏଇଟା ୱେବସାଇଟ୍। ତେଣୁ ଆପଣମାନେ ଏଇଠି ନିଜର ଚେକ୍। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ସମସ୍ତେ।